ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ତାହେଲେ ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ଏଇ ମ୍ୟାଜିକ ପାଠଟିର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ତ କରିସାରିଥିଲେ। ତାହେଲେ ବର୍ତ୍ତମାନ କରିବା କ'ଣ? Post reading. ପୋଷ୍ଟ ରିଡିଂ ଏଠୁ ଷ୍ଟାର୍ଟ କରିଦେବା ନା। ତାହେଲେ ଚାଲନ୍ତୁ, ସମୟ ବେକାର ନ କରି ଆଗକୁ ବଢ଼ିବା। ପିଲାମାନେ, କମ୍ପ୍ରିହେନ୍ସନ୍ ରିଡିଂ ତ ସରିଯାଇଥିଲା। ତ ପୋଷ୍ଟ ରିଡିଂର କ'ଣ ନା 1 ନମ୍ବରଟା ଭିଜୁଆଲ ମେମୋରି ଡେଭଲପମେଣ୍ଟ, ଯାହାକି ସବୁ ପାଠରେ ରହୁଛି, ଏଇଟା ଆପଣଙ୍କୁ କହିବା ଦରକାର ନାହିଁ, ହେଲା। ତାପରେ 2 ନମ୍ବରଟା କରନ୍ତୁ, ଦେଖନ୍ତୁ ବୋଲେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି। କମ୍ପ୍ରିହେନ୍ସନ୍ ଆକ୍ଟିଭିଟିରେ କ'ଣ ଅଛି? Tick the magical quality that the child find in her mother. ମାନେ ଯୋଉ ମ୍ୟାଜିକ ଗୁଣଟା ତା ମା ପାଖରୁ ପାଇଥିଲା ସେ ଛୁଆଟି, ସେଗୁଡ଼ିକୁ ଟିକ୍ କରିବା ପାଇଁ କହିଛି। ତାହେଲେ ଏକଟା କ'ଣ ଟିକ୍ ମାରିବା? She has a loving touch. ଏଟା କ'ଣ ହବ ପିଲେ? She has a loving touch, ଏଟା ହବ ଆମର ଟିକ୍ ହବ, ହେଲା ନା? ଏଟା ରାଇଟ୍ ହବ ଏକଟା, ହେଲା। ତାପରେ କ'ଣ ପିଲେ? 2, She has an affectionate look, ହେଲା। ଏଟା ବି ଆମର କ'ଣ ହବ ପିଲେ? ଏଟା ବି ଠିକ ହବ, ହେଲା। ତାପରେ she has a sweet voice. Sweet, ତାର ସୁଇଟ୍ ଭଏସ୍ ବି ଥିଲା, ମଧୁର ସ୍ୱର, ତ ଏଇଟା ବି ଠିକ ହବ। ତାପରେ 4 ନମ୍ବର କ'ଣ ପିଲେ? She has patience, ହେଲା। ପେସେନ୍ସ ଆମର ଏଇଟା କହିନି, ସେଇଥିପାଇଁ ଏଇଟା ଆମର ଠିକ ହବନି। ତ ସେ କେବଳ କହିଛି ଠିକକୁ ଟିକ୍ ମାରିବା ପାଇଁ, ଟିକ୍ ଦ ମ୍ୟାଜିକାଲ କ୍ୱାଲିଟି, ଯୋଉଟା ମ୍ୟାଜିକାଲ କ୍ୱାଲିଟି ଅଛି କେବଳ ତାକୁ ଟିକ୍ ମାରିବା ପାଇଁ କହିଛି। ତାହେଲେ ଆକୁ ଆମେ ଏମିତି ଛାଡ଼ିଦେବା, କିଛି କରିବାନି। ତାପରେ 5 ନମ୍ବର କ'ଣ କହିଛି ପିଲେ? She has a pleasant voice. ତାର କ'ଣ ଥିଲା? ଗୋଟେ ବହୁତ ବଢିଆ ସ୍ୱର ଥିଲା, ନାଇଁ? ତାହେଲେ ଏଇଟା କ'ଣ ହବ ପିଲେ? ଏଇଟା ବି ହବ ଠିକ ନା? ତାହେଲେ ଏଇଟା ବି ଠିକ ହବ ଆମର। ତାପରେ 6 ନମ୍ବରଟା, She has magic in her word. ତାର କଥାବାର୍ତ୍ତାରେ କ'ଣ ମାଙ୍କର ଯାଦୁ ଥିଲା, ତ ଏଇଟା ବି ଠିକ ହବ, ହେଲା ପିଲେ। ତାପରେ 7ଟା କ'ଣ ପିଲେ? 7ଟା, She is a good teacher, ହେଲା। ତ ସେ ଗୋଟେ ଭଲ ଶିକ୍ଷକ, ଏଇଟା ବି ଠିକ ହବ ନା? ତାପରେ 8ଟା କ'ଣ ଦେଇଛି ପିଲେ? She is a good cook. ସେ ଭଲ ରୋଷେଇଆ। ଏଇଟା ଆମର କିଛି ଦେଇନି, ତ ଏଇଟା ବି ଆମେ ଛାଡ଼ିଦେବା ଲାଷ୍ଟଟା, ହେଲା। ତାହେଲେ ଚାଲନ୍ତୁ ପିଲେ, ଟିକେ ଉପରକୁ କରିଦେବା। ନେକ୍ସଟ କ'ଣ ଦେଇଛି ଦେଖିବା। MCQ। MCQ ପାଟର୍ନରେ ଆମର କ'ଣ ଦେଇଛି ପିଲେ? Choose the correct alternative. ଆମର କରେକ୍ଟ ଅଲ୍ଟରନେଟିଭଟା ବାଛିକି ଲେଖିବା ପାଇଁ କୁହାଯାଇଛି। ତାହେଲେ ଦେଖ, ଆମର କରେକ୍ଟ ଅଲ୍ଟରନେଟିଭଟା କ'ଣ ହଉଛି? The child gets dash from her mother's fingerprint. ସେ ପିଲାଟି ତାର ମାର ଆଙ୍ଗୁଠି ଟିପ୍ସରୁ, ମାନେ ଆଙ୍ଗୁଠି ଅଗ୍ରଭାଗରୁ ସେମାନେ କ'ଣ ପାଉଥିଲା, ହେଲା। ତାହେଲେ ଏଇଟା କ'ଣ ହବ ପିଲେ? ଲଭିଂ ଟଚ୍ ହବ, ମାନେ ସ୍ପର୍ଶ, ଯୋଉ ସେ ଛୁଉଁଥିଲେ ମା ଆଉ ଛୁଆଟି ଖୁସି ପାଉଥିଲା, ମା ଛୁଁ ଛୁଁ, ତ ଲଭିଂ ଟଚ୍ ହବ, ହେଲା। ତାପରେ ବିର ଏକଟା ଦେଲେ ଆଉ ତ ଏଗୁଡ଼ା ତ ତଳେ ଅଛି, ଚାଲନ୍ତୁ ଟିକେ ଉଠେଇକି ଦେଖିଦେବା। ତାପରେ କ'ଣ ପିଲେ ଦୁଇଟା? You let me be myself with you means that. ମାନେ ତୁମେ ମୋତେ ତୁମ ସହିତ ରହିବାକୁ ଦିଅ, ଆର ଅର୍ଥ you let me be myself with you ମାନେ ତୁମେ ତୁମ ସହିତ ମୋତେ ରହିବାକୁ ଦିଅ ନା ବୋଲି କହିଛି ନା। ତାର ଅର୍ଥ ଏଗୁଡ଼ିକ ହଉଛି ଆମର ଯୋଉ ଏଠି ଏ ବି ସି ଡି ଚାରିଟା ଅଛି, ଏଥିରୁ ତାର ଅର୍ଥ ବାହାର କର। କ'ଣ ହୁଏ ପିଲେ ଏଇଟା? See, the mother accepts the child as she is, ହେଲା। ଏଟା ହବ, ସିଟା ହବ ଆମର। କୋଉଟା ହବ ପିଲା ଆମର? ସିଟା ହବ ଉତ୍ତର। ତାପରେ ତିନିଟା କ'ଣ? But the magic that you taught me will go with me every day. କ'ଣ ପିଲାଟା କହିଛି? ମାନେ ଯୋଉ ଯାଦୁ ଆପଣ ମୋତେ ଶିକ୍ଷା ଦଉଛନ୍ତି, ତାହା ମୋ ସହିତ ହିଁ ରହିବ। The magic in the line refer to, ମାନେ ସେ ଯୋଉ ମ୍ୟାଜିକଟା, ସେ ଯାଦୁଟା କ'ଣ ରିଫର କରୁଛି? ହେଲା, କ'ଣ ରିଫର କରୁଛି ପିଲେ? ଏଠି 3 ନମ୍ବରର ସେଇଟା ହବ ଗୁଡ୍ we for life, ଜୀବନର ଭଲ ଭଲ ରାସ୍ତାକୁ ଦେଖାଉଛି, ହେଲା। ତାପରେ ଚାଲନ୍ତୁ କ'ଣ ଅଛି କରିବା।
3 ନମ୍ବରଟା ଲିସନିଂ, ଏଇଟା ଆପଣ ନିଜେ ନିଜେ ଏଇଟା ନିଜେ କରିବେ। ଲିସନିଂ ଶୁଣି ଶୁଣି ନାହିଁ, ଏଇଟା ସ୍ପିକିଂ, ଏଇଟା ଶୁଣିକି କହୁଛି, ଟିଚର ପଢ଼ିବେ, ଆପଣ ଶୁଣିବେ। ଏଇଟା ଆପଣ କଥାବାର୍ତ୍ତା ହେବେ ସାର୍ଙ୍କ ସହିତ। ଯେ ସ୍ପିକିଂ ମାନେ ଷ୍ଟେଜରେ ଡାଇଲଗ, ଯୋଉ ଡାଇଲଗ ଅଛି ନା, ଡାଇଲଗ ଷ୍ଟେଜ ଉପରେ କିଏ ପ୍ରାକ୍ଟିସ କରିବ, କିଏ ଚାଇଲ୍ଡ ହବ, ହେଲା, କିଏ ମା ହବ, କିଏ ଶିଶୁ ହବ, ସାର୍ଙ୍କର ଆପଣଙ୍କ ମଧ୍ୟରେ ସେଇଟା ହବ ନା। ତାପରେ ସେସନ 4ଟା କ'ଣ କହୁଛି ଦେଖନ୍ତୁ, ଭୋକାବୁଲାରୀ ନା। ଭୋକାବୁଲାରୀ ଏଇଟା କ'ଣ ଅଛି? Nine words on mother's magic are hiding in this crossword puzzle. Read the clue, solve the puzzle. ମାଙ୍କର ଯୋଉ ନଅଟା ୱାର୍ଡ ଏଥିରେ ଲୁଚି ହେଇକି ଅଛି। କୋଉଥିରେ ନା ଏ ଯୋଉ ପଜଲ ଏଠି ଦେଇଛି, ଏଥିରେ ଲୁଚିକି ଅଛି। ଆପଣ କ'ଣ କରିବେ? ସେଗୁଡାକ ପଢିକି ଖୋଜିକି କାଢିବେ। ତାହେଲେ ଚାଲନ୍ତୁ ପଢିବା ଆଉ ଖୋଜିକି କାଢିବା ପାଇଁ ଚେଷ୍ଟା କରିବା। କ୍ଲୁ କ'ଣ ଦେଇଛି ପିଲେ? Clue, across left to right, ମାନେ ବାମରୁ ଡାହାଣକୁ, ହେଲା, ବାମରୁ ଡାହାଣକୁ ଯିବେ। 2 ନମ୍ବରଟା କ'ଣ? What the magician show, ଯାଦୁବାଲା କ'ଣ ଦେଖାଉଛି? 2 ନମ୍ବରଟା କ'ଣ ଦେଇଛି ପିଲେ ଦେଖ, ଯାଦୁବାଲା କ'ଣ ଦେଖାଉଛି ଏଠି? 2 ନମ୍ବରଟା ଏଠି କୋଉଠି? ଏଠି ଦୁଇ ଅଛି, ଏଠି ଦୁଇ ଅଛି କି ନାହିଁ? ଏକ ଦୁଇ ଏମ୍ ରେ। ତ ଏଠୁ ଷ୍ଟାର୍ଟ ହବ, କୋଉଠି ଯିବ? ଲେଫ୍ଟ ଟୁ ରାଇଟ୍ କୁ ଯିବ। MAGIC, ହେଲା। ମୁଁ ଲେଫ୍ଟ ରୁ ରାଇଟ୍ କୁ ଗଲି, MAGIC ଗଲି କି ନାହିଁ? ଇଏ କହୁଛି ଏକ୍ରସ୍ ଲେଫ୍ଟ ଟୁ ରାଇଟ୍ ବୋଲି, ଲେଫ୍ଟ ରୁ ରାଇଟ୍ କୁ ଯିବା ପାଇଁ MAGIC, ଏଠି ମ୍ୟାଜିକ ହବ, ହେଲା। ସେମିତି ଏଇଟା କ'ଣ ପିଲେ? ପାଞ୍ଚଟା, we get it when we join letter, we get it when we join letter, ହେଲା ପିଲେ। ପାଞ୍ଚଟା କ'ଣ ହବ ଦେଖ, 5 ନମ୍ବରଟା କୋଉଠି ଅଛି? ଏଠି ଅଛି, WORD, word. Word ମାନେ ଶବ୍ଦ, ହେଲା। ଯେତେବେଳେ ଆମେ ଲେଟରକୁ ଜଏଣ୍ଟ କରୁ, we get ଇଟ୍, ଆମେ ପାଉ। ଯେତେବେଳେ we join letter, ଆମେ ଲେଟରକୁ ଜଏଣ୍ଟ କରୁ, ଆମେ ଏଗୁଡ଼ାକୁ ପାଉ। କ'ଣ ପାଉ ନା ଶବ୍ଦ, ୱାର୍ଡ, ହେଲା। WR ହବ, ୱାର୍ଡ। ତାପରେ 6 ନମ୍ବର କ'ଣ ହବ ପିଲେ? It is the teacher's job. ଏହା କ'ଣ ଗୋଟେ ଟିଚର୍ସ, ଶିକ୍ଷକଙ୍କର କାମ, ହେଲା। କ'ଣ? ତାପରେ 6 ନମ୍ବର କୋଉଠି ଅଛି? ଚାଲନ୍ତୁ, 6 ନମ୍ବର ଆମର ଏଇଠି ଅଛି, ଏଇଠି ଅଛି 6 ନମ୍ବରଟା, ହେଲା। କ'ଣ ଏଇଠି ଅଛି? TEACH, teach, ଖାଲି ଟିଚ୍ ଅଛି, TEACH। ତାହେଲେ 6 ନମ୍ବରଟା ହବ TEACH ହବ, ହେଲା। ହେଲା ପିଲେ। ତାପରେ କ'ଣ ଆମର 7 ନମ୍ବର କ'ଣ ଦେଇଛି ପିଲେ? 7 number, we make it when we speak. ଆମେ ଏଇଟା ତିଆରି କରୁ ଯେତେବେଳେ ଆମେ କହୁ, ସ୍ପିକ୍, ହେଲା। ତାପରେ 7 ନମ୍ବର କୋଉଠି ଅଛି ଦେଖନ୍ତୁ, ଏଇ ଭିତରେ 7 ନମ୍ବର କୋଉଠି ଅଛି? 7 ନମ୍ବର କୋଉଠି ଅଛି? ଏଠି ଅଛି 7 ନମ୍ବର, VOICE, voice. ଏତିକି ହିଁ ହବ ଆମର ଭଏସ, ହେଲା, ସ୍ୱର। ଯେତେବେଳେ ଆମେ କହୁ, ଏଟା କ'ଣ? We make it when we speak. ଯେତେବେଳେ ଆମେ ସ୍ପିକ୍ ମାନେ କହିବା, ଆମେ ଯେତେବେଳେ କହୁଛୁ ସେତେବେଳେ ଏଇଟା ତିଆରି ହେଉଛି। କୋଉଟା? ଭଏସଟା, ହେଲା, ଭଏସ ହବ। ତାପରେ 8 ନମ୍ବର କ'ଣ ହବ? Each of our hands have life, five of them. କ'ଣ ପିଲେ? Each of our hands have five of them. ତା ମାନେ କ'ଣ ଏଟା? ତା ମାନେ କ'ଣ ଏଟା? ଖୋଜିକି କାଟିବା ଏଠୁ କୋଉଠୁ? 8 ନମ୍ବର କୋଉଠି ଦେଇଛି ଏଠି? FINGER, finger, ହେଲା। ଫିଙ୍ଗର ଦେଇଛି, ତ ଏଇଟା ଫିଙ୍ଗର ହବ, ବୁଝିଲା? ତାପରେ ପିଲେ 9ଟା କ'ଣ ଦେଇଛି ଦେଖନ୍ତୁ। 9ଟା, we see with them. ଆମେ ତାଙ୍କ ସହିତ ଆମେ ଦେଖୁ। କାହା ସହିତ ପିଲେ? କାହା ସହିତ? ଦେଖ, 9ଟା କୋଉଠି ଅଛି? Eye, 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 eye ହବ, ହେଲା। ତାପରେ ଆଉ ଥରେ ଡାଉନ୍ ଟୁ, ଏଠି ଆମର କ'ଣ ଦେଇଛି ପିଲେ? ଏଠି ଡାଉନ୍ ଟୁ ଟପ୍ ବଟମ୍, ହେଲା। ଟପ୍ ମାନେ ଉପରୁ ତଳକୁ। ତାପରେ ଦେଖିବା, ହେଲା। ଏଇଟା ଉପର ତଳକୁ କ'ଣ ଦେଖିବା? ଏକଟା ଆମର କ'ଣ ଦେଇଛି? She has magic in her eye, magic in her smile. ତାର ଆଖିରେ ଆଉ ତାର ହସରେ ଯାଦୁ ଅଛି। ତାହେଲେ ଟପ୍ ଉପରୁ ତଳକୁ ଦେଖ ପିଲେ, ଏକଟା ଏଠି ଏକଟା ଦେଇଛି। ଉପରୁ ତଳକୁ ଦେଖ କ'ଣ? MOTHER, mother ହବ, ହେଲା। କ'ଣ ହବ ପିଲେ? ଏଇଟା ମଦର ହବ, ମଦର। ତାପରେ କ'ଣ ପିଲେ? ଏକଟା ତ ହେଇଗଲା ନା। ତିନିଟା କ'ଣ କରିବ? Mother hold her baby in it. ମା ତାଙ୍କର ଛୁଆକୁ ଏଥିରେ ଧରେ। କୋଉଥିରେ ଧରେ? କୋଉଥିରେ ଧରେ? ଦେଖନ୍ତୁ ଏଠି 3 ନମ୍ବର କୋଉଠି ଅଛି? 3 ନମ୍ବର ଅଛି ଆମର ଏଠି।
3 ନମ୍ବର ARM, arm ହେବ, ବାହୁ ହେଲା, ବାହୁରେ ଧରନ୍ତି। 3 ନମ୍ବରଟା ଆର୍ମ ହେବ। ତାପରେ 4 କ'ଣ ହେବ ପିଲେ? It is on our lips when we are happy. ଏହା ଆମର ଓଠ ଯେତେବେଳେ ଆମେ ଖୁସି ହଉ। 4 ନମ୍ବରଟା କୋଉଠି ଅଛି ଦେଖ, କ'ଣ ହଉଛି ଏହାର ପୁରା ଅର୍ଥଟା ବାହାରି ପଡ଼ିବ। ସ୍ମାଇଲ୍, ଏଟା ହେଲା ସ୍ମାଇଲ୍ ହେଲା। It is our lips, ଏଟା ଆମର ଓଠଟା ଯୋଉଟା କି ଆମେ ହସିଦେଉ, ଏମିତି ହସିଦେଲେ ଓଠଟା ଏମିତି ହେଇଯାଏ ହେଲା। ତ ଆମର କ'ଣ ହେଲା? ସ୍ମାଇଲ୍ ହଉଛି। ତାପରେ ଚାଲନ୍ତୁ ପିଲେ, ତଳରୁ ତଳଟାକୁ ଯିବା। ବି ଦେଖନ୍ତୁ ପିଲେ, ବିଟା କ'ଣ ଦେଇଛି? The word magic takes some words after it. Match the word magic with the word it can take after it. ମାନେ ଦ ୱାର୍ଡ ଏ ମ୍ୟାଜିକ ପରେ କ'ଣ ଆସିବ, ଏଗୁଡ଼ା ତୁମେ ୱାର୍ଡ କର ବୋଲି କହିଛି, ମ୍ୟାଚ୍ କର ବୋଲି କହିଛି। ତାହେଲେ ଚାଲନ୍ତୁ ପିଲେ, ଆମେ ଏଇଟା କରିବା। ଆମର ଗୋଟେ ଦେଇଛି ମ୍ୟାଜିକ ୱାର୍ଡକୁ ଲିଙ୍କ ଦେଇଛି, ହେଲା ନା? ଗୋଟେ ଆମର ଲିଙ୍କ ଦେଇଛି ମ୍ୟାଜିକ ୱାର୍ଡକୁ। ଆଉ କାହାକୁ କାହାକୁ ଲିଙ୍କ ହବ ଆମେ ଦେଖିବା। ଦେଖ, ମ୍ୟାଜିକ ପାୱାର ହବ, ପାୱାର ହବ କି ନାହିଁ? ମ୍ୟାଜିକର ମ୍ୟାଜିକ କୁଆଡ଼େ ହବ? ପାୱାରକୁ ଗୋଟେ ମ୍ୟାଜିକ ହବ। ଆଉ ଗୋଟେ ମ୍ୟାଜିକ କ'ଣ ହବ ପିଲେ? ମ୍ୟାଜିକ ଷ୍ଟିକ୍, ମ୍ୟାଜିକ ଷ୍ଟିକ୍ ହବ, ଯାଦୁ ବାଡ଼ି ହେଲା। ଆଉ ଗୋଟେ ମ୍ୟାଜିକ କ'ଣ ହବ ପିଲେ? ମ୍ୟାଜିକ ମେଟାଲ, ମ୍ୟାଜିକ ମେଟାଲ ଗୋଟେ ହବ ହେଲା। ଆଉ ଗୋଟେ ମ୍ୟାଜିକ କ'ଣ ହବ ପିଲେ? ମ୍ୟାଜିକ ୱାର୍ଡ ତ ସେ ଦେଇ ଦେଇଛି, ଆଉ କରିବା ଦରକାର ନାହିଁ। ଆଉ ଗୋଟେ ହବ ମ୍ୟାଜିକ ୱାର୍ଲଡ ହବ, WRLD world. ଆଉ ଗୋଟେ ମ୍ୟାଜିକ କ'ଣ ହବ? ଅମ୍ବ୍ରେଲା ହବ ମ୍ୟାଜିକ ହେଲା। ଆଉ ଗୋଟେ ମ୍ୟାଜିକ କ'ଣ ହବ? ଟର୍ଚ ହବ ହେଲା। ତାହେଲେ ଚାଲନ୍ତୁ, ୟୁସେଜ କ'ଣ କହିଛି ତଳେ ଆଉ ଗୋଟେ ପ୍ରଶ୍ନ ସେସନ 5ଟା ଦେଖିବା। ତ ଏଠି "Write the poem in the space below." ଏଠି କ'ଣ ହବ ପିଲେ? ଦ ପୋଏଟ ଲଗେଇବ, ତ ଏଠି ଲେଖିବେ ଦ ପୋଏଟ is, ଏଠି ଦ ପୋଏଟ ପରେ is ହବ, ଏମ୍ କି ଆର୍ ଲାଗିବନି। The poet is growing older ତ ହେଲା। ତାପରେ ଏଣ୍ଡ ସୁନ୍, I ଜାଗାରେ କ'ଣ ଲଗେଇବେ? And soon the poet is go away. ଏଠି ଆଇ ଜାଗାରେ ଆଉଥରେ ଦ ପୋଏଟ ଲଗେଇବେ ହେଲା। ବଟ୍ the magic that, you ଜାଗାରେ କ'ଣ ଲାଗିବ? The mother. But the magic the mother is taught me, the magic that the mother taught me will go with him every day ହେଲା। ଏମିତି ହବ ଏଇଟା। ତାହେଲେ ଚାଲନ୍ତୁ, 2 ନମ୍ବରଟା କ'ଣ କରିଦେବା ଟିକେ। 2 ନମ୍ବର କ'ଣ ଦେଇଛି? There is magic in mother's eye can be written as, ମାନେ ଏଠାରେ ଗୋଟେ ଯାଦୁ ଅଛି ମାଙ୍କର ଆଖିରେ। ଆପଣ ଲେଖିପାରିବେ କି "Mother has magic in her eye"? କେମିତି ଲେଖିବେ? ଯେମିତିକି "Mother has magic in her eye", ମାଙ୍କର ଆଖିରେ ଯାଦୁ ଅଛି। Now complete the following lines. ଆଉ ତଳ ଲିଖିତ ଲାଇନକୁ କମ୍ପ୍ଲିଟ କର ବୋଲି କହିଛି। କେମିତି କମ୍ପ୍ଲିଟ କରିବେ ପିଲେ? ଏଠି କ'ଣ ଲେଖିବେ ଜାଣିଛ? ଏଠି କ'ଣ ଲେଖିବେ? ଏଠି ମଦର ହେଜ୍ ମ୍ୟାଜିକ, ଏଠି ଲେଖିବେ ମଦର ହେଜ୍ ମ୍ୟାଜିକ, ତାପରେ ଇନ୍ ହର ଫିଙ୍ଗର ଟିପ୍ସ। ତାପରେ ଏଠି କ'ଣ ଲେଖିବେ ପିଲେ? ସି ହେଜ୍ ମ୍ୟାଜିସିଆନ, ଏଠି ଲେଖିବେ ଆମର she has magician in her arms ହେଲା। ତାପରେ ତଳେ କ'ଣ ଲେଖିବେ? She has magic in her voice ହେଲା। She has magic in her voice. ତାପରେ ତଳେ କ'ଣ ଲେଖିବେ? She has magic in her words ହେଲା। She has magic in her words. ତାପରେ ତା ତଳେ କ'ଣ ଲେଖିବେ ପିଲେ? She has magic to her smile, in her smile. She has magic in her smile. ତାପରେ ଶେଷ ସବା ତଳେ କ'ଣ ଲେଖିବେ? She has magic in her teaching ହେଲା। ତାପରେ ସେଇଟା କ'ଣ ଦେଇଛି ପିଲେ? ସେଇଟା ଟିକେ ସ୍କ୍ରୋଲ ଅପ୍ କର, ଉପରକୁ ଉଠେଇଦେବା। ସେଇଟା ଆମର ଦେଇଛି, ସେଇଟା ଦେଇଛି Now write a paragraph using all the sentence in 7. ସାତରେ ଯୋଉ ଯେତିକି ଯେତିକି ସେଣ୍ଟେନ୍ସ ଅଛି, ତାର ଗୋଟେ ପାରାଗ୍ରାଫ କରିବା ପାଇଁ କହିଛି। You can start like this. ତମେ ଏପରି ଷ୍ଟାର୍ଟ କର କହିଛି। କୋଉପରି ପାରାଗ୍ରାଫ ଇଏରେ କ'ଣ ଦେଇଛି, ଚାଲନ୍ତୁ ଦେଖି ଦେଖି ଲେଖିଦେବା। ଏଠି ଯେମିତି ଏଠି ଦେଇଛି କ'ଣ? Mother has magic in Everything. ଏଠି ଆମର ଦେଇଛି କି ନାହିଁ? Mother has magic in her everything, in mother has magic in her fingertips ହବ ଏଠି, ହେଲା। Mother has magic in her fingertips, ସେଟା ଯେତିକି ଦେଇଛି ସେଟା ଦେଖି ଦେଖି ଏଠି ଲେଖିଦେବେ, ଆର ଏ ତଳେ ଲେଖିଦେବେ, ହେଲା। ତାପରେ ଆଉ ଏଠି କ'ଣ ଦେଖିବେ? ଏଠି she has magic in her, ଏଠି she has magic in her arm ଅଛି। She has magic in her arm, ଏଠି ଦେଖିକି ଲେଖିଦେବେ, ହେଲା। ତାପରେ she has magic in her fingertips, ହେଲା, in her fingertips, ଏଠି ବି ଦେଖିକି ଲେଖିବେ। ଆଉ ଥରେ she has magic in her words, ହେଲା। ତାପରେ she has magic in her voice, ଏଠି ଭଏସ ଅଛି। She has magic in her voice, ଏଠି ବି ଲେଖିଦେବେ ଆଉ ଦେଖି ଦେଖି। ତାପରେ she has magic in her words, ହେଲା ପିଲେ। She has magic in her words, ହେଲା। ଏଠି ଯେତିକି ଯେତିକି ଆମେ ଲେଖିଛୁ ଟିଚିଂ ଯାଏ, ସବୁ ଯାକ ଏଠି ଦେଖିକି ଲେଖିଦେବେ, ହେଲା। ତାପରେ ସେସନ 7ଟା ଚାଲନ୍ତୁ କରିବା। ସେସନ 7ଟା କ'ଣ କରିବା ପିଲା? Write answer to the following question. ଏ ଯୋଉ ତଳେ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଦେଇଛି, ତାର ଆନ୍ସର ଲେଖିବାକୁ କୁହାଯାଇଛି। କ'ଣ ଦେଇଛି ଏଗୁଡ଼ା? Where does the mother have magic? କେଉଁଠାରେ ମାଙ୍କର ମ୍ୟାଜିକ ଯାଦୁ ଥିଲା? କେଉଁଠାରେ ଥିଲା ପିଲେ? ଏଠି ଲେଖିବେ answer, mother has magic in her first dash, ଏଟାରେ ଲେଖିବେ ଆଇସ୍, ହେଲା। କ'ଣ ଲେଖିବେ? ଆଇସ୍। ତାପରେ ଏଠି ଲେଖିବେ ଆଇସ୍, ଏଠି ଲେଖିବେ ଭଏସ, ଆଉ ଏଠି ଲେଖିବେ ସ୍ମାଇଲ, ହେଲା ପିଲେ। ତାପରେ 2 ନମ୍ବରଟା କ'ଣ ଦେଇଛି? What does the mother teach her child? ମା ତା ଛୁଆକୁ କ'ଣ ଶିକ୍ଷା ଦଉଛି? ମଦର, ଏଠି ଆନ୍ସର ଲେଖିବେ ଏଠି, mother teaches her child to be good, brave and true, ହେଲା। ଏଟା ଏଠି ଲେଖିବେ। ତାପରେ ତିନିଟା କ'ଣ ଦେଇଛି ପିଲେ? ତିନିଟା, when will the child leave home? କେତେବେଳେ ଏ ଛୁଆଟା ଘର ଛାଡ଼ିବ? ଏଠି ଲେଖିବେ କ'ଣ ଆନ୍ସରଟା? The child will leave home when he will grow older. ଯେତେବେଳେ ସେ ବଢିଯିବ, ବୟସ ବଢିଯିବ ତାର, ସେତେବେଳେ ସେ ଘର ଛାଡ଼ିବ, ହେଲା। ତାପରେ ଚାରିଟା କ'ଣ ଦେଇଛି?
Where will it go? କେଉଁ ଆଡ଼େ ସେ ଯିବ?
It will go away to the outer world, ହେଲା। It will go away to the କ'ଣ? Outer world, world ବାହାରକୁ। World ବାହାରକୁ ନେଇକି ଗାଁ ବାହାରୁ, ଏଟା ଗାଁକୁ ୱାର୍ଲଡ କୁହାଯାଇଛି। Where will it go? ହେଲା। What will it do there? ସେ ସେଠାରେ କ'ଣ କରିବ? ସେ ଯାଇକି ବାହାରକୁ ଯାଇକି କ'ଣ କରିବ? It will do some jobs to earn its living. ସେ ବଞ୍ଚିବା ପାଇଁ କିଛି ଜବ୍ କରିବ, ହେଲା। Dot but always remember its mother teaching. କିନ୍ତୁ ସବୁବେଳେ ତାର ମାର ଶିକ୍ଷାକୁ ମନେ ରଖିଥିବ, ହେଲା ପିଲା। ତାପରେ ଛଅଟା ଆମର ରହିଲା, what will guide it always in life? ସବୁବେଳେ ତାର ଜୀବନରେ ଗାଇଡ କ'ଣ ରହିବ? Mother's advice will guide it always in life, ହେଲା ପିଲେ। ତାହେଲେ ଏତିକିରେ ପିଲେ ଆମର ଏଇ ଚାପ୍ଟରଟାର ଗ୍ରାମାର ସେକ୍ସନ ବି ସରିଗଲାଣି। ଯଦି ଆପଣମାନଙ୍କୁ ଏ ଚାପ୍ଟରଟି ପସନ୍ଦ ଆସିଥିବ, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଆଉ ଜମାରୁ ବି ଭୁଲିବେନି। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।